ଅଧାରୁ ପାଠପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଅଲଡାରେ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପକ୍ଷରୁ ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡା ଗ୍ରାମ ପଞ୍ଚାୟତରେ ଅଧାରୁ ପାଠପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପୁନଃ ନାମଲିଖନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦାରିଦ୍ର୍ୟ, ପାରିବାରିକ ସମସ୍ୟା, ସଚେତନତା ଅଭାବ, କର୍ମଚାପ କିମ୍ବା ସାମାଜିକ ପ୍ରଥା ଦ୍ୱାରା ବିଦ୍ୟାଳୟରୁ ଦୂରେଇ ଅବହେଳିତ ଅବସ୍ଥାରେ ରହୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଦୁଃଖ ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବରିଷ୍ଠ ସିଭିଲ ଜଜ୍ ଶ୍ରୀ ବିମଳ ରାଉଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ପ୍ରତ୍ୟେକ ଶ୍ରେଣୀ ପାଇଁ ଆଇନ ସେବାର ପହଞ୍ଚ ଓ ଗୁରୁତ୍ୱ ବିଷୟରେ ସ୍ୱଚ୍ଛ ଓ ପ୍ରାଞ୍ଜଳ ଭାବରେ ଅବଗତ କରାଇଥିଲେ। ସରପଞ୍ଚ ଶ୍ରୀ ଗୋପାଳ ଶବର, ନାୟବ ସରପଞ୍ଚ, ପିଓ, ସିଆରସିସି, ଅନ୍ୟାନ୍ୟ ଶିକ୍ଷକର୍ତ୍ତା, ଅଙ୍ଗନବାଡି କର୍ମୀଗଣ ଏବଂ ଗ୍ରାମବାସୀମାନେ ଉତ୍ସାହପୂର୍ଣ୍ଣ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅତିଥିମାନେ ଅଧାରୁ ପାଠ ଛାଡ଼ି ଦେଇଥିବା ଛାତ୍ରଛାତ୍ରୀଙ୍କ ପୁନଃ ନାମଲେଖା, ସମାଜର ଅଗ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ବାଧକ ସାଜିଥିବା ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଆବଶ୍ୟକତା, ଜମି ବିବାଦର ସରଳ ସମାଧାନ, ବାଇକ୍ ଆରୋହୀଙ୍କ ହେଲମେଟ ବ୍ୟବହାରର ଗୁରୁତ୍ୱ, ଶିଶୁ ଶ୍ରମିକ ଉଚ୍ଛେଦ, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ଓ ପସ୍କୋ ଆଇନ ଇତ୍ୟାଦି ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ଆଇନ ସେବା ପ୍ରାଧିକରଣର ଏହି ପ୍ରୟାସ ମାଧ୍ୟମରେ ଅବହେଳିତ ଓ ପଛୁଆ ଶ୍ରେଣୀଙ୍କୁ ଆଇନ ସମ୍ପର୍କିତ ଜ୍ଞାନ ଓ ସହାୟତା ଦେଇ ସମାଜକୁ ସୁସଂଗଠିତ କରିବାର ଉଦ୍ୟମ ଉଲ୍ଲେଖନୀୟ ହୋଇଥିଲା। ଶେଷରେ ଶିକ୍ଷା ବିଭାଗର ସିଆରସିସି ମାଗତା ଶବର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସମସ୍ତଙ୍କ ସଚେତନ ସହଭାଗିତା ଆବଶ୍ୟକ ବୋଲି ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଗଜପତିରୁ କୈଳାସ ଚନ୍ଦ୍ର ଗୌଡ଼, ସ୍ୱତନ୍ତ୍ର ପ୍ରତିନିଧି, ପ୍ରତିକାର ନ୍ୟୁଜ୍।